ଭଗବାନ କହୁଛନ୍ତି କି ତୁ ଯାହା କରୁଛୁ ସେଇଆ ହେଉଛି, ପୁଣି ସେଇଆ ହେଉଛି ଯାହା ମୁଁ ଚାହୁଁଛି। ଏଇଥିପାଇଁ ତୁ ସେଇଆ କରେ ଯାହା ମୁଁ ଚାହୁଁଛି, ପୁଣି ସେଇଆ ହେବ ଯାହା ତୁ ଚାହୁଁଛୁ। ଗୋଟେ ଛୋଟ କାହାଣୀ କୃଷ୍ଣ ଆଉ ତାଙ୍କ ସଖା ଧନୁର୍ଦ୍ଧର ଅର୍ଜୁନଙ୍କ ଉପରେ। କିଛି ଶିଖିଲା ଭଳି କାହାଣୀଟି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଗୋଟେ ଥର କୃଷ୍ଣ ଆଉ ତାଙ୍କ ସଖା ଅର୍ଜୁନ ତାଙ୍କ ରାଜ୍ୟକୁ ବୁଲିବା ପାଇଁ ବାହାରିଥିଲେ। ଦୁଇ ଜଣଙ୍କ ନଜର ପଡ଼ିଲା ଗୋଟିଏ ବ୍ରାହ୍ମଣଙ୍କ ଉପରେ। ଭିକ୍ଷା ପାଇଁ ଘର ଘର ବୁଲୁଥିଲେ। ତାଙ୍କୁ ଦେଖିକି ଅର୍ଜୁନଙ୍କୁ ଠିକ୍ ଲାଗିଲାନି। ବ୍ରାହ୍ମଣ ପଣ୍ଡିତ ହେଇକି ଏଠି ସେଠି ଠିଆ ହେଇକି ଭିକ ମାଗୁଛି। ଡାକିଲେ ତାଙ୍କୁ, କହିଲେ, ମହାରାଜ ପ୍ରଣାମ, ତମକୁ ଦବା ପାଇଁ ମୋ ପାଖରେ କିଛି ଅଛି। କିଛି ସୁନା ପଇସା ମୁଣିରେ ପଣ୍ଡିତଙ୍କୁ ଦେଲେ। ପଣ୍ଡିତ ବହୁତ ଖୁସି ହେଇଗଲେ। କହିଲେ, ଭଗବାନଙ୍କର ସାଙ୍ଗ ଏତେ ବଡ଼ ସାହାଯ୍ୟ କଲେ, ଏସବୁ ଭଗବାନଙ୍କର ଦୟା। ଅର୍ଜୁନଙ୍କୁ ପ୍ରଣାମ କଲେ, କୃଷ୍ଣଙ୍କୁ ବି ପ୍ରଣାମ କଲେ ଆଉ ଚାଲିଲେ ନିଜ ଘର ଆଡ଼କୁ। ଖୁସି ଥିଲେ, ବହୁତ ଖୁସି ଥିଲେ। ଭାବିଲେ, ଜୀବନ ବଦଳିଗଲା, ଏଥର ଖୁସି ମୋ ପାଖକୁ ଆସିବ ହେରି, ମୋ ପାଖରେ ଏତେ ସୁନା ପଇସା ଅଛି। ହେଲେ ପଣ୍ଡିତଙ୍କ ଭାଗ୍ୟ ଖରାପ ଥିଲା। ବାଟରୁ ତାଙ୍କଠୁ ଗୋଟେ ଚୋର ସୁନା ପଇସା ମୁଣି ନେଇକି ଚାଲିଗଲା। ପଣ୍ଡିତ ଦୁଃଖ ମନରେ ତାଙ୍କ ଘରେ ପହଞ୍ଚିଲେ। ତାଙ୍କ ସ୍ତ୍ରୀକୁ କହିଲେ, ଜୀବନରେ ଖୁସି ଆସିଥିଲା, ହେଲେ ଚାଲିଗଲା। ସ୍ତ୍ରୀକୁ ଖରାପ ଲାଗିଲା। ତା ପରଦିନ ପଣ୍ଡିତ ପୁଣି ଭିକ୍ଷା ମାଗିବାକୁ ଗଲେ। ଭିକ୍ଷା ମାଗୁଥିଲେ। ପୁଣି କୃଷ୍ଣ ଆଉ ଅର୍ଜୁନ ରାଜ୍ୟ ବୁଲୁଥିଲେ, ଦେଖିଲେ ପଣ୍ଡିତ ଆଜି ବି ଭିକ୍ଷା ମାଗୁଛନ୍ତି। ଅର୍ଜୁନ ପଣ୍ଡିତଙ୍କୁ ଡାକିଲେ, କହିଲେ, କ'ଣ ହେଲା? ମୁଁ ତ କାଲି ତମକୁ ସୁନା ପଇସା ଦେଇଥିଲି, ସୁନା ପଇସା କ'ଣ କଲ? ପଣ୍ଡିତ ସବୁ କଥା କହିଲେ, କାଲି ମୋ ସାଙ୍ଗରେ କ'ଣ କ'ଣ ହେଲା। ଅର୍ଜୁନଙ୍କୁ ବହୁତ ଦୟା ଲାଗିଲା। ଅର୍ଜୁନ କହିଲେ, ଚିନ୍ତା କରନି, ମୋ ପାଖରେ ସବୁଠୁ ଦାମିକିଆ ଜିନିଷ ଅଛି, ମୋ ପାଖରେ ସବୁଠୁ ଦାମିକିଆ ମୋତି ଅଛି। ପଣ୍ଡିତଙ୍କୁ ଦେଇଦେଲେ, କହିଲେ, ତମ ପାଖରେ ରଖ, ଜୀବନ ବଦଳିଯିବ। ପଣ୍ଡିତ ପୁଣି ଖୁସି ହେଇଗଲେ, ଦୁଇ ଜଣଙ୍କୁ ପ୍ରଣାମ କଲେ। ପଣ୍ଡିତ ଚାଲିଲେ ଘର ଆଡ଼କୁ। ତାଙ୍କ ସ୍ତ୍ରୀ ଯାଇଥିଲା ନଦୀକୁ ପାଣି ଆଣିବା ପାଇଁ। ପଣ୍ଡିତ ଘରେ ଜାଗା ଖୋଜିବାକୁ ଲାଗିଲେ, କୋଉଠି ଏ ମୋତି ଲୁଚେଇକି ରଖିବି ଚୋରଙ୍କଠୁ। ତ ପଣ୍ଡିତଙ୍କୁ ଗୋଟେ ପୁରୁଣା ମାଠିଆ ଦେଖାଗଲା। ପଣ୍ଡିତ ସେ ମାଠିଆରେ ମୋତିକୁ ରଖିଦେଲେ। କହିଲେ, ଏଠୁ ଚୋରି ହବନି। ପଣ୍ଡିତ ଆରାମ କରିବା ପାଇଁ ଚାଲିଗଲେ, ଟିକିଏ ଶୋଇପଡ଼ିଲେ। ତାଙ୍କ ସ୍ତ୍ରୀ ଯେଉଁ ମାଠିଆରେ ପାଣି ଆଣିକି ଆସୁଥିଲା, ସେ ଅଧା ବାଟରେ ଭାଙ୍ଗିଗଲା। ସ୍ତ୍ରୀର ମନେ ପଡ଼ିଗଲା, ଘରେ ଗୋଟେ ପୁରୁଣା ମାଠିଆ ଅଛି। ସେ ପୁରୁଣା ମାଠିଆକୁ ନେଇକି ପାଣି ପାଇଁ ଗଲେ। ପାଣି ତ ଦରକାର। ଯେବେ ପାଣିରେ ମାଠିଆକୁ ବୁଡ଼େଇଛନ୍ତି, ମୋତିଟି ପାଣିରେ ପଡ଼ିଗଲା। ପାଣି ଆଣିକି ଘରକୁ ଆସିଲେ। ପଣ୍ଡିତ ମୁଣ୍ଡରେ ହାତ ଦେଇକି ବସିଥିଲେ। କହିଲେ, କ'ଣ କରିଦେଲ ତମେ? ସେ ପୁରୁଣା ମାଠିଆ କ'ଣ ପାଇଁ ନେଇଥିଲ? ସ୍ତ୍ରୀ କହିଲା, ନୂଆ ମାଠିଆ ଭାଙ୍ଗିଗଲା। ପଣ୍ଡିତ କହିଲେ, ତମେ ସବୁ କିଛି ଶେଷ କରିଦେଲ। ଆଜି ମୋତେ ଅର୍ଜୁନ ବହୁତ ଦାମିକିଆ ମୋତି ଦେଇଥିଲେ, ମୁଁ ସେ ପୁରୁଣା ମାଠିଆରେ ରଖିଥିଲି, ତମେ ନେଇକି ଗଲ, ପାଣିରେ ହଜେଇଦେଲ, ସବୁକିଛି ଶେଷ କରିଦେଲ। ପଣ୍ଡିତ ପୁଣି ଭିକ୍ଷା ମାଗିବା ପାଇଁ ଗଲେ। 2-3 ଦିନ ପରେ ପୁଣି କୃଷ୍ଣ ଅର୍ଜୁନ ରାଜ୍ୟ ବୁଲୁ ବୁଲୁ ଦେଖିଲେ। ଅର୍ଜୁନ କହିଲେ, କ'ଣ ହେଉଛି, ଇଏ ପୁଣି ଭିକ୍ଷା ମାଗୁଛି। ଅର୍ଜୁନ ଡାକିଲେ ପଣ୍ଡିତଙ୍କୁ, କହିଲେ, ତମକୁ ଯେଉଁ ମୋତି ଦେଇଥିଲି କ'ଣ କଲ? ପୁଣି ଭିକ୍ଷା ମାଗୁଛ? ତ ପଣ୍ଡିତ କହିଲେ, କ'ଣ କହିବି ମହାରାଜ, ମୋର ତ ଭାଗ୍ୟ ଖରାପ ଚାଲିଛି। ସବୁ କଥା କହିଲେ। ଅର୍ଜୁନ ଭଗବାନଙ୍କ ଆଡ଼େ ଦେଖିଲେ, କହିଲେ, ଭଗବାନ, କିଛି ତ ସାହାଯ୍ୟ କର। ଭଗବାନ ନିଜ ପାଖରୁ 2 ପଇସା ବାହାର କଲେ, ପଣ୍ଡିତଙ୍କୁ ଦେଲେ। କହିଲେ, ଗୋଟେ କାମ କର, ଏବେ ତମେ ଆଗକୁ ଯାଅନି, ପଛକୁ ଯାଅ, ଘରକୁ ଯାଅ, ସବୁକିଛି ଠିକ୍ ହେଇଯିବ। ପଣ୍ଡିତ ମନା ବି କରିପାରିବେନି 2 ପଇସା ପାଇଁ। ଚାଲିଲେ ଘରକୁ। ଭାବିଲେ, ଭଗବାନଙ୍କର ସାଙ୍ଗ ବହୁତ ଭଲ, ସେ ମୋତେ ବହୁତ ଦାମୀ ଦାମୀ ଦାନ ଦେଇଥିଲେ, ଭଗବାନ ଖାଲି 2 ପଇସା ଦେଇଛନ୍ତି, ଏଥିରେ କ'ଣ ହେବ ମୋ ଜୀବନରେ? ପଣ୍ଡିତ ଏମିତି ଭାବି ଭାବି ଯାଉଥିଲେ। ଗୋଟେ କେଉଟଟି ନଦୀରୁ ମାଛ ଧରିକି ଆସୁଥିଲା। ତା ଜାଲରେ ଗୋଟେ ସୁନ୍ଦର ଛୋଟ ମାଛଟି ପଡ଼ିଥିଲା। ପଣ୍ଡିତ ସେ ମାଛକୁ ଦେଖିକି ତାଙ୍କୁ ଦୟା ଲାଗିଲା। ପଣ୍ଡିତ ଭାବିଲେ, 2 ପଇସା ତ ମୋର କୋଉ କାମକୁ ଆସିବନି, ଏଥିରେ କାହାର ଜୀବନ ବଞ୍ଚେଇ ଦେବି। କେଉଟକୁ 2 ପଇସା ଦେଲେ। ମାଛକୁ ଆଣିଲେ ହେରି ପାଣିରେ ଛାଡ଼ିବା ପାଇଁ। ତାଙ୍କ ଘଡ଼ିରେ ପାଣି ଥିଲା, ତାଙ୍କ ଘଡ଼ିରେ ରଖିଦେଲେ। ସେ ଭାବିଲେ, ନଦୀରେ ଆକୁ ଛାଡ଼ିଦେବି। ନଦୀ କୂଳରେ ପହଞ୍ଚିଲେ ମାଛକୁ ପାଣିରେ ଛାଡ଼ିବା ପାଇଁ ବାହାର କଲେ। ସେବେ ତାଙ୍କ ନଜର ପଡ଼ିଲା, ସେ ଘଡ଼ି ଭିତରେ ମୋତି ଦେଖାଗଲା। ସେ ମୋତିକୁ ସେ ମାଛ ଖାଇ ଦେଇଥିଲା। ପଣ୍ଡିତ ଖୁସିରେ ଗହଳି କରିବାକୁ ଲାଗିଲେ, ମିଳିଗଲା, ମିଳିଗଲା। ଆଉ ଯେବେ ସେ ଗହଳି କରୁଥିଲେ, ସେବେ ସେ ଚୋର ସେଇ ବାଟ ଦେଇ ଯାଉଥିଲା। ତ ସେ ଦେଖିଲା ପଣ୍ଡିତ ଗହଳି କରୁଛନ୍ତି, ମିଳିଗଲା, ମିଳିଗଲା। ଚୋରକୁ ଲାଗିଲା, ପଣ୍ଡିତ ମୋତେ ଚିହ୍ନିଗଲେ, ମୋତେ ତ ରାଜାଙ୍କ ପାଖରେ ଦଣ୍ଡ ଦେବେ। ଚୋର ଧାଇଁକି ଆସିକି ପଣ୍ଡିତଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ମୋର ଭୁଲ ହେଇଯାଇଛି, ତମ ସୁନା ମୁଣା ନିଅ, ମୋତେ କ୍ଷମା କରିଦିଅ। ପଣ୍ଡିତ ଗୋଡ଼ ତଳକୁ ଚୋର ବି ଆସିଯାଇଥିଲା, ସୁନା ବି ମିଳିଯାଇଥିଲା, ସେ ମୋତି ବି ମିଳିଯାଇଥିଲା, ସବୁକିଛି ଭଲ ହେଇଯାଇଥିଲା। ଅର୍ଜୁନ ଯେବେ ଏସବୁ ଦେଖିଲେ, ଭଗବାନଙ୍କୁ ହାତ ଯୋଡ଼ିକି କହିଲେ, ଭଗବାନ, ଇଏ କୋଉ ଲୀଳା? ଭଗବାନ, ତମେ କ'ଣ କରିଦେଲ? ମୁଁ ପଣ୍ଡିତକୁ ସୁନା ପଇସା ଦେଲି, ସବୁଠୁ ଦାମିକିଆ ମୋତି ଦେଲି, ହେଲେ କିଛି ହେଲାନି। ତମେ ତ ଖାଲି 2 ପଇସା ଦେଲ, ସବୁ ଖେଳ ବଦଳିଗଲା। ଭଗବାନ କୃଷ୍ଣ କହିଲେ ଅର୍ଜୁନକୁ, ମୋ ସଖା, ସବୁ ଖେଳ ସବୁ ଲୀଳା କର୍ମର। ତମେ ଯେବେ ଦେଲ ସୁନା ପଇସା ସେ ପଣ୍ଡିତକୁ, ସେ ନିଜ ବିଷୟରେ ଭାବିବାକୁ ଲାଗିଲା, ଆକୁ କ'ଣ କରିବି, କେମିତି ଧନୀ ହେବି, ଖାଲି ନିଜ ପାଇଁ ଭାବୁଥିଲା। ଯେବେ ମୁଁ ତାକୁ 2 ପଇସା ଦେଲି, ସେ ମାଛର ଜୀବନ ବଞ୍ଚେଇବା ପାଇଁ ଭାବିଲା, କାହାର ଭଲ କରିବା ପାଇଁ ଭାବିଲା, ତାର ବି ସେମିତି ଭଲ ହେଲା। ଜୀବନରେ କେବେ ଯଦି ସୁଯୋଗ ମିଳେ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।